ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଆପଣ ଫ୍ଲିପକାର୍ଟରେ ନିଜର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି କେମିତି ଆପଣ ଫ୍ଲିପକାର୍ଟରେ ସପିଂ କରିପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅନଲାଇନରେ ସପିଂ କରିବା ପାଇଁ ଡରୁଥାନ୍ତି, କାହିଁକିନା ସେମାନଙ୍କୁ ଡୁପ୍ଲିକେଟ୍ ସାମାନ ମିଳିଯିବାର ଆଶଙ୍କା ଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସେମିତି କିଛି ଅନଲାଇନରେ ସପିଂ କରିବାକୁ ଡରୁଛନ୍ତି କିମ୍ବା ଆପଣଙ୍କୁ ଅନଲାଇନରେ ମଧ୍ୟ ସେମିତି କିଛି ଡୁପ୍ଲିକେଟ୍ ସାମାନ ଆପଣଙ୍କ ପାଖକୁ ଆସିଯିବ ସେଭଳି ଆପଣଙ୍କୁ ଡର ଥାଏ, ତାହେଲେ ମୁଁ ଆପଣଙ୍କୁ କିଛି ବେସିକ୍ ଇନଫର୍ମେସନ୍ ଦେବି, ଯେଉଁ ବେସିକ୍ ଇନଫର୍ମେସନ୍କୁ ଆପଣ ଧ୍ୟାନରେ ରଖି ଯଦି ଅନଲାଇନରେ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଡୁପ୍ଲିକେଟ୍ ସାମାନ କିମ୍ବା କୌଣସି ବି ଖରାପ ସାମାନ ଆପଣଙ୍କ ପାଖକୁ ଆସିବ ନାହିଁ। ଯଦି ବି ଭୁଲରେ ଆପଣଙ୍କ ପାଖକୁ ସେମିତି କିଛି ଡୁପ୍ଲିକେଟ୍ ସାମାନ କିମ୍ବା ଡୁପ୍ଲିକେଟ୍ ଯଦି କିଛି ପ୍ରଡ଼କ୍ଟ ଆପଣଙ୍କ ପାଖକୁ ଆସିଯାଏ, ତାହେଲେ ଆପଣ ତାକୁ କେମିତି ରିଫଣ୍ଡ କରିପାରିବେ, କ'ଣ କ'ଣ ତାର ପଲିସି ରହିଛି, ସବୁ ପ୍ରକାର ଇନଫର୍ମେସନ୍ ଉପରେ A to Z information ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଫ୍ଲିପକାର୍ଟରେ କେମିତି ସପିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଫ୍ଲିପକାର୍ଟରେ ସପିଂ କରିବା ପାଇଁ ଦୁଇଟି ତରିକା ଥାଏ। ଗୋଟେ ହେଉଛି ଆପଣ ଫ୍ଲିପକାର୍ଟର ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣ ସେଥିରେ ସପିଂ କରିପାରିବେ। ତା ସାଥିରେ ଆପଣ ମୋବାଇଲ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଫ୍ଲିପକାର୍ଟ, ଆପଣ ମୋବାଇଲ ଆପ୍ଲିକେସନରେ ମଧ୍ୟ ଆପଣ ସପିଂ କରିପାରିବେ। ତ ଦର୍ଶକ ବନ୍ଧୁ, ମୋବାଇଲ ଆପ୍ଲିକେସନ୍ ଏବଂ ୱେବସାଇଟ୍ ଦୁଇଟି ଯାକ ସେମ୍ ହେଇଥାଏ, ଏଥିରେ କିଛି ଅନ୍ତର ନଥାଏ। ଆପଣ ଯେଉଁଠି ଚାହିଁଲେ ସେଇଠି ସପିଂ କରିପାରିବେ। ଫ୍ଲିପକାର୍ଟର ୱେବସାଇଟ୍ରେ କରିପାରିବେ, ତା ସାଥିରେ ଆପଣ ମୋବାଇଲ ଆପ୍ଲିକେସନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ ଫ୍ଲିପକାର୍ଟର ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିକି ସେଇଥିରେ କେମିତି ID create କରିବେ ଆଉ କେମିତି ଆପଣ ସପିଂ କରିବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ କିଛି ପ୍ରଡ଼କ୍ଟକୁ ବାଏ କରିକି ଆପଣଙ୍କୁ ଦେଖେଇବି, ସେଥିପାଇଁ ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦର୍ଶକ ଦେଖନ୍ତୁ, ଆମେ ପ୍ଲେ ଷ୍ଟୋରକୁ ଆସିକି ଫ୍ଲିପକାର୍ଟର ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନେଇଛେ। ତ ବର୍ତ୍ତମାନ ଆମେ ଏଠୁ ଓପେନ୍ କରିନେବା। ଆପଣ ମଧ୍ୟ ଇନଷ୍ଟଲ୍ କରିକି ଓପେନ୍ କରିନେବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରକୁ ଏଥିରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୋବାଇଲ ନମ୍ବର ଦେବା ପାଇଁ ଅପସନ୍ ଆସିଗଲା। ତ ବର୍ତ୍ତମାନ ଆମେ ଏଠୁ ଆମର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିନେବା। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ସେଣ୍ଡ OTP। ଏଇ ସେଣ୍ଡ OTPରେ ଆମେ କ୍ଲିକ୍ କରିବା, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ଆମ ପାଖକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ୱାନ୍ ଟାଇମ୍ ପାସୱାର୍ଡ଼ ଆସିଗଲା, ଅଟୋମେଟିକ୍ ଡିଟେକ୍ଟ କରିନେଲା। ଡିଟେକ୍ଟ କରି ନେଲା ପରେ ଦେଖନ୍ତୁ, ଏଠି ପେଜ୍ ଫ୍ଲିପକାର୍ଟର ପେଜ୍ ମଧ୍ୟ ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ପ୍ରଥମେ କ'ଣ କରିବେ? ଆପଣ ଆପଣଙ୍କର ଆଡ୍ରେସ୍ ଏବଂ ନାଁ ସବୁ ଆପଣ ଏଠିରେ ଆଡ଼୍ କରିନେବେ ପ୍ରଥମେ। ତ ଆଡ଼୍ କରିବା ପାଇଁ ଦେଖନ୍ତୁ, ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଉପରକୁ ଆପଣଙ୍କୁ ଥ୍ରୀ ଲାଇନ୍ ଗୋଟେ ଅପସନ୍ ଦିଆଯାଇଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ମାଇ ଆକାଉଣ୍ଟର। ତ ଆପଣ ଏଇ ମାଇ ଆକାଉଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ସବୁ ଡିଟେଲ୍ସ ଦେବା ପାଇଁ ଏଠି ଅପସନ୍ ଆସିଯିବ। ଦେଖନ୍ତୁ, ମୁଁ ପୂର୍ବରୁ ଏଥିରେ ମୋର ଡିଟେଲ୍ସ କିଛି ରହିତ, ସେଥିପାଇଁ ଅଟୋମେଟିକ୍ ଡିଟେକ୍ଟ କରିନେଲା। ଦେଖନ୍ତୁ, ଆପଣ ଏଠୁ ମେଲ୍ ଫିମେଲ୍ ପ୍ରଥମେ ଏଠୁ ସିଲେକ୍ଟ କରିନେବେ। ମେଲ୍ ଫିମେଲ୍କୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଏଠି ମୋର ନାଁ ବର୍ତ୍ତମାନ ଶୋ ହେଇଯାଉଛି। ଆପଣଙ୍କର ନାଁ ଆସିବନି, ଆପଣ ଏଠୁ ମ୍ୟାନୁଆଲି ଆପଣଙ୍କୁ ଆପଣଙ୍କ ନାଁ ଏଥିରେ ଏଣ୍ଟର କରିବାକୁ ପଡ଼ିବ। ତ ନାଁ ଏଣ୍ଟର କରିଲା ପରେ ଦେଖନ୍ତୁ, ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ମାଇ ଆଡ୍ରେସ୍ ଗୋଟେ ଅପସନ୍ ଦିଆଯାଇଛି। ତ ମାଇ ଆଡ୍ରେସ୍ ଅପସନ୍ ଅଛି, ତା ତଳକୁ ଦେଖନ୍ତୁ, ଏଠି ଅଛି ଆଡ଼୍ ଅନ୍ ଆଡ୍ରେସ୍। ଏଇ ଆଡ଼୍ ଅନ୍ ଆଡ୍ରେସ୍ରେ ଆପଣ ଏଠୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଦିଆଯାଇଛି ଆପଣଙ୍କ ପିନ୍କୋଡ଼୍, ହାଉସ୍ ନମ୍ବର ଏବଂ ସିଟି, ଷ୍ଟେଟ୍ ସବୁ କିଛି ଆପଣଙ୍କୁ ଏଣ୍ଟର କରିବାକୁ ଏଠି ଅପସନ୍ ଦିଆଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅପସନ୍ ଦିଆଯାଇଛି ୟୁଜ୍ ମାଇ କରେଣ୍ଟ ଲୋକେସନ୍, ଯେଉଁଟାକି ଗୁଗଲ୍ ମ୍ୟାପ୍ରୁ ଆପଣଙ୍କୁ ଅଟୋମେଟିକ୍ ସିଏ କ୍ୟାଚଅପ୍ କରିନେବ। ତ ଏଇଟାକୁ ଆମେ ଏଇଠୁ ୟୁଜ୍ କରିକି ଆମେ ଆମର ଲୋକେସନ୍କୁ ମଧ୍ୟ ଏଥିରେ ଆଡ଼୍ କରିପାରିବା। ତ ଦେଖନ୍ତୁ, କିଛି ପରମିସନ୍ ମାଗୁଛି, ଏ ପରମିସନ୍କୁ ଆମେ ଆଲାଉ କରିନେବା। ଆଲାଉ କରିଲା ପରେ ଦେଖନ୍ତୁ, ଅଟୋମେଟିକ୍ ସିଏ ଆମର ଲୋକେସନ୍କୁ ଡିଟେକ୍ଟ କରିନେବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କିଛି ଡିଟେଲକୁ ସିଏ ଅଟୋମେଟିକ୍ ଡିଟେକ୍ଟ କରିନେଇଛି। ଏଠି କନଫର୍ମ କରିବାକୁ କହୁଛି, ତ ଆମେ ଏଠୁ କନଫର୍ମ କରିନେବା। କନଫର୍ମ କରିଲା ପରେ ଦେଖନ୍ତୁ, ସବୁ କିଛି ଡିଟେକ୍ଟ ହେଇଗଲା। ଆଉ ମ୍ୟାନୁଆଲି ମୁଁ କିଛି ଏଥିରେ ଏଣ୍ଟର କରିନେଉଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପିନ୍କୋଡ଼୍ ଆସିଗଲା ଆଉ ହାଉସ୍ ନମ୍ବରକୁ ଆମେ ନିଜେ ମ୍ୟାନୁଆଲି ଏଠି ଏଣ୍ଟର କରିନେଲେ ଏବଂ ଏରିଆ ଏବଂ ଏଠି ସବୁକିଛି ଅଟୋମେଟିକ୍ ସେ ଡିଟେକ୍ଟ କରିନେଲା ଗୁଗଲ୍ ମ୍ୟାପ୍ରୁ। ତ ଦେଖନ୍ତୁ, ସିଟି ଆସିଗଲା, ଷ୍ଟେଟ୍ ଆସିଗଲା, ଏଠି ଲ୍ୟାଣ୍ଡମାର୍କ ମଧ୍ୟ ମୁଁ ନିଜେ ଏଠି ମ୍ୟାନୁଆଲି ଏଣ୍ଟର କରିନେଲି ଏବଂ ନାଁ, ତା ସାଥିରେ ମୋବାଇଲ ନମ୍ବର ମଧ୍ୟ ମୁଁ ଏଠି ଏଣ୍ଟର କରିନେଲି। ତାପରେ ଦେଖନ୍ତୁ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଗୋଟେ ଅପସନ୍ ମଧ୍ୟ ଦିଆଯାଇଛି। ଗୋଟେ ମୋବାଇଲ ନମ୍ବର ହିଁ ମୁଁ ଦେବାକୁ ଚାହୁଁଛି। ତ ଯଦି ଆପଣ ଦୁଇଟା ଦୁଇଟା ନମ୍ବର ମଧ୍ୟ ଦେବାକୁ ଚାହିଁଲେ ଏଠି ଦେଇପାରିବେ। ତା ସାଥିରେ ଦେଖନ୍ତୁ, ଆଡ୍ରେସ୍ ଟାଇପ୍, ଏଇଟା କେଉଁଠି ଆଡ୍ରେସ୍ ଆପଣଙ୍କୁ ଏଠି ପଚରାଯାଉଛି। ଆପଣ ହୋମ୍ ଆଡ୍ରେସ୍ କିମ୍ବା ଅଫିସ୍ ଆଡ୍ରେସ୍କୁ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠୁ ସେଭ୍ କରିନେବେ। ତ ସେଭ୍ କରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଆଡ୍ରେସ୍ଟି ସକ୍ସେସଫୁଲି ଭାବରେ ସେଭ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଯିବା ସପିଂ କରିବା ପାଇଁ। ତ ଦେଖନ୍ତୁ, ସବୁ ପ୍ରକାର ପ୍ରଡ଼କ୍ଟ ଆପଣ ଏଠି ଦେଖିପାରିବେ। ତା ସାଥିରେ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଯେଉଁ ପ୍ରଡ଼କ୍ଟ ଆପଣ ଚାହୁଁଛନ୍ତି, ସେ ପ୍ରଡ଼କ୍ଟକୁ ଏଠି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏ ଟ୍ରେଣ୍ଡିଂରେ ଏଠି କିଛି ପ୍ରଡ଼କ୍ଟ ଟ୍ରେଣ୍ଡିଂ ଅଛି। ତ ଦେଖନ୍ତୁ, ମୋବାଇଲ, ତାପରେ ଲ୍ୟାପଟପ୍, ଟି ସାର୍ଟ ସବୁ ପ୍ରକାର ଅଛି। ଆପଣ ଏଠୁ ମଧ୍ୟ ସିଲେକ୍ଟ କରିପାରିବେ। ତା ସାଥିରେ ଆପଣ ଏଠୁ ମ୍ୟାନୁଆଲି ସର୍ଚ୍ଚ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆମେ ଗୋଟେ ପ୍ରଡ଼କ୍ଟକୁ ଏଠି ସର୍ଚ୍ଚ କରିଲେ। ତ ସର୍ଚ୍ଚ କରିଲା ପରେ ଦେଖନ୍ତୁ, ସେ ପ୍ରଡ଼କ୍ଟ ଏଠି ଆସିଗଲା। ତ ଆସିଲା ପରେ ଦେଖନ୍ତୁ, କେଉଁ ପ୍ରଡ଼କ୍ଟ ମଧ୍ୟ ଆପଣ ଏଠୁ ସର୍ଚ୍ଚ କରିକି ତାକୁ ବାଏ କରିବାକୁ ଚାହିଁଲେ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ମୋବାଇଲ ଗୋଟେ ସର୍ଚ୍ଚ କରି ଦେଖିଲେ, ଆପଣ ମଧ୍ୟ ଏମିତି କୌଣସି ବି ପ୍ରଡ଼କ୍ଟକୁ ସର୍ଚ୍ଚ କରିପାରିବେ। ଏଥିରେ କ୍ୟାଟେଗୋରୀ ମଧ୍ୟ ସବୁ ପ୍ରକାର ପ୍ରଡ଼କ୍ଟକୁ ଆପଣ ବାଏ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ପ୍ରଡ଼କ୍ଟ ବାଏ କରିବାକୁ ଯାଉଛି। ଗୋଟା ହେଉଛି ଆଇରନ୍ ବକ୍ସ ଆଉ ଗୋଟେ ବୋୟାର M1 Mike ଗୋଟେ ମୁଁ ବର୍ତ୍ତମାନ ବାଏ କରିବାକୁ ଯାଉଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିକାଲି କେମିତି ବାଏ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଏଠି ଆଇରନ୍ ବକ୍ସ ଏଠୁ ସର୍ଚ୍ଚ କରିନେବା। ଦେଖନ୍ତୁ, ଆଇରନ୍ ବକ୍ସ ଆମେ ଆଇରନ୍ ଲେଖିଲା ପରେ ଆଇରନ୍ ବକ୍ସ ଅଟୋମେଟିକ୍ ଏଠି ଡିଟେକ୍ଟ କରିନେଲା। ତ ଆଇରନ୍ ବକ୍ସ ଆମେ ଏଠୁ ସର୍ଚ୍ଚ କରିନେବା। ତ ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଆଇରନ୍ ବକ୍ସ ଆମ ସାମ୍ନାକୁ ଆସିଗଲା। ତ ଆପଣ ଦେଖନ୍ତୁ, ଏଠି କମ୍ପାନୀ ମଧ୍ୟ ଆସିଯାଉଛି, ଫିଲିପ୍ସର, ଉଷା କମ୍ପାନୀର, ସବୁ କିଛି କମ୍ପାନୀର, ଫିଲିପ୍ସର, ସବୁ କମ୍ପାନୀର ଆସିଯାଉଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଏଠୁ ସେଇଟା ବାଏ କରିପାରିବେ। ତ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଏଠୁ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଠୁ ବଜାଜର DX12 ଏଇ ଆଇରନ୍ ବକ୍ସଟି ଆମେ ଏଠୁ ବାଏ କରିବାକୁ ଚାହୁଁଛେ। ତ ଏଇଟାକୁ ଆମେ ଏଠୁ କ୍ଲିକ୍ କରିଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କୌଣସି ବି ପ୍ରଡ଼କ୍ଟକୁ ବାଏ କରିବା ପୂର୍ବରୁ ତା'ର ସବୁକିଛି ଡିଟେଲ୍ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଡିଟେଲ୍ କ'ଣ କ'ଣ ଆପଣ ଚେକ୍ କରିବେ। ପ୍ରଥମେ ଦେଖନ୍ତୁ, ପ୍ରଡ଼କ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି 2 ଇୟର୍ ୱାରେଣ୍ଟି ଲେଖା ଅଛି ଏଇ ବଜାଜର ପ୍ରଡ଼କ୍ଟରେ। ତାପରେ ଦେଖନ୍ତୁ, ଆପଣ ପୁଣି ଥରେ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି 4 ଟୁ 5 ଡେ, 4ରୁ 5 ଦିନ ମଧ୍ୟରେ ଏଇ ପ୍ରଡ଼କ୍ଟ ଆମର ଆଡ୍ରେସରେ ଡେଲିଭରି କରାଯିବ ଏବଂ ତା'ର ଏକ୍ସଟ୍ରା ଚାର୍ଜ 40 ଟଙ୍କା ରହିଛି। ଆମକୁ ଯେଉଁ ପ୍ରଡ଼କ୍ଟର ଯେଉଁ ରେଟ୍ ରହିଛି, ରେଟ୍ ଉପରେ ଆମକୁ 40 ଟଙ୍କା ସିପିଂ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଏଇଟା ମଧ୍ୟ ଆପଣ ନିହାତି ଭାବରେ ଚେକ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଇଜି ପେମେଣ୍ଟ ମେଥଡ଼ ଅପସନ୍ ଦିଆଯାଇଛି। କେଉଁ କେଉଁ ଜରିଆରେ ଆପଣ ପେମେଣ୍ଟ କରିପାରିବେ, ସେଇ ଅପସନ୍ ମଧ୍ୟ ଦିଆଯାଇଛି। କ୍ୟାସ୍ ଅନ୍ ଡେଲିଭରି କରିପାରିବେ, net banking, debit card, credit card ଏବଂ ATM card ଜରିଆରେ କରିପାରିବେ। ଆଉ କୌଣସି କୌଣସି ପ୍ରଡ଼କ୍ଟରେ ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ନଥାଏ। ତ ଏଇଟା ମଧ୍ୟ ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି କ୍ୟାସ୍ ଅନ୍ ଡେଲିଭରି ଅପସନ୍ ନାହିଁ, ତାହେଲେ ଆପଣଙ୍କୁ ଅନଲାଇନରେ ପ୍ରଥମେ ପେମେଣ୍ଟ କରିଲା ପରେ ହିଁ ସେ ପ୍ରଡ଼କ୍ଟ ଆପଣଙ୍କ ଆଡ୍ରେସରେ ପଠାଯିବ। ତ ଏଇଟା ମଧ୍ୟ ଆପଣ ଦେଖିବେ ନିହାତି ଭାବରେ। ଆପଣ ଯେଉଁ ପ୍ରଡ଼କ୍ଟକୁ ବାଏ କରିବାକୁ ଯାଉଛନ୍ତି, ସେଇ ସବୁ ପ୍ରଡ଼କ୍ଟ ଫ୍ଲିପକାର୍ଟ ନୁହଁ, ଅନ୍ୟ ଆମ ଭଳି, ଆପଣଙ୍କ ଭଳି, ଆମ ଭଳି ଲୋକ ହିଁ ସେଇଥିରେ ଆଡ଼୍ କରିଥାନ୍ତି, ପ୍ରଡ଼କ୍ଟକୁ ସେଥିରେ ସେଲ୍ କରିଥାନ୍ତି, ଆମେ ସେଇ ପ୍ରଡ଼କ୍ଟକୁ କିଣିଥାନ୍ତି। ଏମିତି ହେଇଥାଏ। ତ ଫ୍ଲିପକାର୍ଟର ପ୍ରଡ଼କ୍ଟ ନୁହଁ। ସେଥିପାଇଁ ଆପଣମାନେ ଯେଉଁ ସେଲର ରହିଛି, ଯିଏକି ଏ ପ୍ରଡ଼କ୍ଟକୁ ସେଲ୍ କରୁଛି ଫ୍ଲିପକାର୍ଟର ଜରିଆରେ, ଆପଣ ସେଇ ସେଲରର ରେଟିଂକୁ ଦେଖନ୍ତୁ ନିହାତି ଭାବରେ। ଏଇଟା ହେଉଛି ଆପଣ ପ୍ରଥମ ମାନେ ମେନ୍ କାମ। ସେ ସେଲର ରେଟିଂ ନିହାତି ଭାବରେ ଦେଖନ୍ତୁ। ସେଲର ରେଟିଂ କେଉଁ ପ୍ରକାର, ଲୋକ ରିଭ୍ୟୁ କେଉଁ ପ୍ରକାର ଦେଉଛନ୍ତି, ସେଇଟା ମଧ୍ୟ ଆପଣ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ସେଲର ଇନଫର୍ମେସନ୍। ତ ସେଲର ନାଁ ମଧ୍ୟ ଏଠି ଦେଖନ୍ତୁ ଦିଆଯାଇଛି। ଦେଖନ୍ତୁ, 4.6ର ସେଲର ରେଟିଂ ରହିଛି। ତ ନିହାତି ଭାବରେ 4 ପଏଣ୍ଟ ଉପରକୁ ହିଁ ରେଟିଂ ଥିବା ସେଲରର ଆପଣ ପ୍ରଡ଼କ୍ଟକୁ ନିହାତି ଭାବରେ କିଣନ୍ତୁ। ଯଦି 4 ପଏଣ୍ଟରୁ କମ୍ ଥାଏ, ତାହେଲେ ଆପଣ କଦାପି ଭାବରେ ସେଇ ସେଲର ପ୍ରଡ଼କ୍ଟକୁ କିଣନ୍ତୁ ନାହିଁ। ତ 4 ପଏଣ୍ଟରୁ ଉପରେ ରହିଥିବା ସେଲର ପ୍ରଡ଼କ୍ଟକୁ ହିଁ ଆପଣମାନେ କିଣନ୍ତୁ। ଏଇଟା ମୋର ସଜେସନ୍ ଆପଣଙ୍କୁ ରହିବ। ତାପରେ ଦେଖନ୍ତୁ, ଏଠି 10 ଡେଜ୍ ରିପ୍ଲେସମେଣ୍ଟ ୱାରେଣ୍ଟିର ପଲିସି ରହିଛି। ତ କେଉଁ ବି ପ୍ରଡ଼କ୍ଟ ଆପଣ କିଣିଲା ସମୟରେ ତାର ଯେଉଁ ରିପ୍ଲେସମେଣ୍ଟ ପଲିସି ରହିଛି, ସେ ରିପ୍ଲେସମେଣ୍ଟ ପଲିସିକୁ ହିଁ ନିହାତି ଭାବରେ ଚେକ୍ କରିବେ। କାହିଁକିନା ଯଦି ସାମାନକୁ ଆପଣ ଯଦି ସବୁ ଯେଉଁ ପ୍ରଡ଼କ୍ଟକୁ ଆପଣ ବାଏ କରିବେ, ସେଇଟା ଆପଣଙ୍କ ଘରକୁ ଆସିବ। ଘରକୁ ଆସିଲା ପରେ ସେଥିରେ ଯଦି କିଛି ଆପଣଙ୍କୁ ଡାଉଟ୍ ଲାଗେ କି ଏ ସାମାନ ଡୁପ୍ଲିକେଟ୍ ଅଛି, କିମ୍ବା ଯଦି ସେଇ ସାମାନ ଆସିଲା ସମୟରେ କିଛି ଫିଜିକାଲ୍ ଡ୍ୟାମେଜ୍ ହେଇଯାଇଛି, କିଛି ଭାଙ୍ଗି ଯାଇଛି ସେଥିରେ, ତ ଆପଣ ସେଟାକୁ ରିଟର୍ଣ୍ଣ ମଧ୍ୟ କରିପାରିବେ।
ଯଦି ପ୍ରଡ଼କ୍ଟରେ ରିଟର୍ଣ୍ଣ ପଲିସି ନାହିଁ, ତାହେଲେ ଆପଣଙ୍କୁ ରିଟର୍ଣ୍ଣ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ନିହାତି ଭାବରେ ଆପଣ ରିଟର୍ଣ୍ଣ ପଲିସିକୁ ନିହାତି ଭାବରେ ଚେକ୍ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ରିଟର୍ଣ୍ଣ ପଲିସି ମଧ୍ୟ ଆମେ ଏଠୁ ଚେକ୍ କରିନେଲେ। ଦେଖନ୍ତୁ, ଏଇ ରିଟର୍ଣ୍ଣ ପଲିସି ବିଷୟରେ ଅଧିକ ଜାଣିବା ପାଇଁ ଆପଣ ସେଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରିଟର୍ଣ୍ଣ ପଲିସି ବିଷୟରେ ସବୁକିଛି ଲେଖାଯାଇଛି। ଆପଣ ଏଠୁ ମଧ୍ୟ ଦେଖିପାରିବେ କ'ଣ କ'ଣ ତା'ର ପଲିସି ରହିଛି, ସେସବୁ ବିଷୟରେ ଆପଣ ଏଠୁ ନିହାତି ଭାବରେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣ ଏଠି ଦୁଇଟା ଅପସନ୍ ଦିଆଯାଇଛି। ଗୋଟେ ହେଉଛି ବାଏ ନାଉ, ଆଉ ଗୋଟେ ହେଉଛି ଆଡ଼୍ ଟୁ କାର୍ଡ଼। ଦେଖନ୍ତୁ, ଏଇଟା କ'ଣ ଅପସନ୍ ହେଉଛି, ଯଦି ଆପଣ ସିଙ୍ଗଲ କିଛି ପିସ୍କୁ ଆପଣ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ବାଏ ନାଉରେ କ୍ଲିକ୍ କରି ଆପଣ ବାଏ କରିପାରିବେ। ଆଉ ଯଦି ଏଇ ଗୋଟେ ପ୍ରଡ଼କ୍ଟ ଆଉ ମଧ୍ୟ କିଛି ଆ ସାଥିରେ ଅନ୍ୟାନ୍ୟ କୌଣସି ବି ପ୍ରଡ଼କ୍ଟ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଆଡ଼୍ ଟୁ କାର୍ଡ଼ ଉପରେ କ୍ଲିକ୍ କରିକି ଏଇ ପ୍ରଡ଼କ୍ଟକୁ ଆଡ଼୍ କରିକି ରଖିପାରିବେ। ତାପରେ ଆପଣ ଲାଷ୍ଟରେ ସବୁ ପ୍ରଡ଼କ୍ଟକୁ ସିଲେକ୍ଟ କରି ଗୋଟେ ସାଥିରେ ଆପଣ ବାଏ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଆମେ ଆଡ଼୍ ଟୁ କାର୍ଡ଼ରେ ଆମେ କ୍ଲିକ୍ କରିନେଲେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ପ୍ରଡ଼କ୍ଟଟା ଆଡ଼୍ ହେଇଗଲା। ତ ଦର୍ଶକ ଦେଖନ୍ତୁ, ଏମିତି ଭଳି ଭାବରେ ଆପଣ କୌଣସି ବି ପ୍ରଡ଼କ୍ଟକୁ କିଣିବା ପୂର୍ବରୁ ତାର ରିଟର୍ଣ୍ଣ ପଲିସି, ତାପରେ ତାର ଯାହା ବି କିଛି କଣ୍ଡିସନ୍ ରହିଛି, ସବୁ ପ୍ରକାର ଇନଫର୍ମେସନ୍ ପ୍ରଥମେ ଚେକ୍ କରିନେବେ। ଚେକ୍ କରିଲା ପରେ ହିଁ କୌଣସି ବି ପ୍ରଡ଼କ୍ଟକୁ ବାଏ କରିବେ। ବାଏ କରିଲା ପରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ ଏଇଟାକୁ ରିଟର୍ଣ୍ଣ ମଧ୍ୟ କରିବାକୁ ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଆମେ ଯେଉଁ ପ୍ରଡ଼କ୍ଟ ସବୁ ଆଡ଼୍ କରିଥିଲେ, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି, ଏଇ ଗୋଟେ ଆଇକନ୍ ଅଛି, ଏ ଆଇକନ୍ରେ 6 ଲେଖା ଅଛି। ତ ଆମେ ଏଇ ଆଇକନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଆଗରୁ କିଛି ଏଥିରେ ପ୍ରଡ଼କ୍ଟ ସବୁ ଆଡ଼୍ କରିକି ରଖିଛି। ତ ବର୍ତ୍ତମାନ ଦେଖନ୍ତୁ, ସେଇ ସବୁ ପ୍ରଡ଼କ୍ଟ ଏଠି ଶୋ ହେଉଛି। ଯେଉଁ ଯେଉଁ ପ୍ରଡ଼କ୍ଟକୁ ଆଡ଼୍ କରିଥିବେ, ସେଇ ସବୁ ପ୍ରଡ଼କ୍ଟ ଏଠି ଆସିକି ଆଡ଼୍ ହେଇଯିବ। ଆପଣ ସବୁ ଚେକ୍ କରିପାରିବେ। ଚେକ୍ କରିକି ଆପଣ ତାକୁ ବାଏ କରିପାରିବେ। ତ ଦେଖନ୍ତୁ, ଆମେ ବଜାଜର ଗୋଟେ ଆଇରନ୍ ବକ୍ସ ଏଠି ବାଏ କରିବାକୁ ଏଡ଼୍ କରିଥିଲେ, କିନ୍ତୁ ଏଇଟା ଆମକୁ ଦରକାର ନାହିଁ। ତ ଆମେ ଏଠୁ ରିମୁଭ୍ର ଗୋଟେ ଅପସନ୍ ଅଛି, ରିମୁଭ୍ କରିନେବା। ତ ରିମୁଭ୍ କରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଉଷା କମ୍ପାନୀର ଅଛି ଆଇରନ୍ ବକ୍ସ। ତ ବର୍ତ୍ତମାନ ଆମେ ଏଇଟାକୁ ବାଏ କରିବା। ତା ସାଥିରେ ଦେଖନ୍ତୁ, ବୋୟା କମ୍ପାନୀର ଆମେ ଏଇ ମାଇକ୍କୁ ବାଏ କରିବା। ତ ଦେଖନ୍ତୁ, ମୁଁ ତିନି ଚାରି ପ୍ରକାରର ମାଇକ୍ ବୋୟା କମ୍ପାନୀର ମଡ଼େଲ୍ ଅଛି ସବୁକିଛି। ତ ଏଇଟାକୁ ମୁଁ ଗୋଟେ ମାଇକ୍ ବାଏ କରିବି, ବାକି ମାଇକ୍କୁ ମୁଁ ରିମୁଭ୍ କରିନେବି ଏଥିରୁ। ତ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ଆମେ ରିମୁଭ୍ କରିନେଇଛେ। ରିମୁଭ୍ କରିଲା ପରେ ଫାଇନାଲ୍ ଦୁଇଟା ପ୍ରଡ଼କ୍ଟ ଆମେ ବାଏ କରିବା। ଗୋଟେ ହେଉଛି ବୋୟା M1 Mike, ଆଉ ଗୋଟେ ହେଉଛି ଉଷା କମ୍ପାନୀର ଏଇ ଆଇରନ୍ ବକ୍ସଟି ବାଏ କରିବା। ତ ଦେଖନ୍ତୁ, ଦୁଇଟା ପ୍ରଡ଼କ୍ଟ ଆମ ସାମ୍ନାରେ ରହିଲା। ତାପରେ ଦେଖନ୍ତୁ, ଏଠି ଟୋଟାଲ୍ ଆମାଉଣ୍ଟ ହେଉଛି 1412 ଟଙ୍କା। ଦେଖନ୍ତୁ, ଏଠି ଆମେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଆମ ସାମ୍ନାକୁ ଗୋଟେ ପେଜ୍ ଆସିଲା, ଯେଉଁ ଏଥିରେ ଦେଖନ୍ତୁ, ଆମର ଏଠି ମୋ ନାଁ ଲେଖାଯାଇଛି। ତା ସାଥିରେ ଏଠି ଦେଖନ୍ତୁ, ପିନ୍କୋଡ଼୍ ମଧ୍ୟ ଲେଖାଯାଇଛି, ମୋବାଇଲ୍ ନମ୍ବର, ତା ସାଥିରେ ଚେଞ୍ଜ ଆଡ୍ ଆଡ୍ରେସ୍ ଗୋଟେ ଅପସନ୍ ମଧ୍ୟ ଦିଆଯାଇଛି। ଯଦି ଆପଣ ଆପଣଙ୍କର ଆଡ୍ରେସ୍ ଏଇ ଦୁଇଟି ପ୍ରଡ଼କ୍ଟକୁ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣ ସିଲେକ୍ଟ, ଏଇ ଆଡ୍ରେସ୍ ରହିବାକୁ ଦିଅନ୍ତୁ। ଯଦି ଆପଣ ଏଇ ପ୍ରଡ଼କ୍ଟକୁ ଅନ୍ୟ କୌଣସି ଫ୍ରେଣ୍ଡକୁ କିମ୍ବା କୌଣସି ଜାଗାକୁ, ଅନ୍ୟ ଜାଗାକୁ ଆପଣ ଡେଲିଭରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ଚେଞ୍ଜ ଅର୍ ଆଡ୍ରେସ୍ରେ ଆପଣ କ୍ଲିକ୍ କରି ନୂଆ ଆଡ୍ରେସ୍ ଦେଇପାରିବେ, ଯେଉଁଠି ଆପଣ ଏଇ ସାମାନକୁ କୋରିଅର ରୂପରେ ପାଇବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ପୁଣି ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ତ ଦେଖନ୍ତୁ, ଆମ ସାମ୍ନାକୁ ପୁରା ଡିଟେଲ୍ ଆସିଗଲା। ଡିଟେଲ୍ ଆସିଲା ପରେ ଦେଖନ୍ତୁ, ଏଠି ଅପସନ୍ ଦିଆଯାଇଛି ଟୋଟାଲ୍ ପ୍ରାଇସ୍ କେତେ ଅଛି। ଦେଖନ୍ତୁ, ଆମେ ଯେଉଁ ପ୍ରଡ଼କ୍ଟକୁ ବାଏ କରିବାକୁ ଯାଉଛନ୍ତି, ସେ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି ₹1339। ତାପରେ ଦେଖନ୍ତୁ, ଏଠି ଡେଲିଭରି ଚାର୍ଜ ହେଉଛି ₹73। ଟୋଟାଲ୍ ଆମାଉଣ୍ଟ ହେଉଛି ଆମର 1412 ଟଙ୍କା। ତ ଏଇ ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଆମ ସାମ୍ନାକୁ ଆସିଗଲା। ଆସିଲା ପରେ ଦେଖନ୍ତୁ, ଆମେ ଏଠୁ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ପେମେଣ୍ଟ ମେଥଡ଼ ଆସିବ। ତ ପେମେଣ୍ଟ ଆମେ କେଉଁ ଜରିଆରେ ଆମେ ପେମେଣ୍ଟ କରିବା, ସେଇଟା ଆମେ ଏଠୁ ସିଲେକ୍ଟ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ନେଟ୍ ବ୍ୟାଙ୍କିଂ ଜରିଆରେ ଆମେ ପେମେଣ୍ଟ କରିବାକୁ ଯାଉଛୁ। ତ ନେଟ୍ ବ୍ୟାଙ୍କିଂକୁ ଆମେ ସିଲେକ୍ଟ କରିନେଲେ। ତ ଦେଖନ୍ତୁ, ତାପରେ କଣ୍ଟିନ୍ୟୁରେ ଆମେ ଏଠୁ କ୍ଲିକ୍ କରିନେବା। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ବ୍ୟାଙ୍କ ଆସିଗଲା। ବ୍ୟାଙ୍କ ଦେଖନ୍ତୁ, ଏଠି ପାଞ୍ଚଟି ବ୍ୟାଙ୍କ ଅଛି। ଯଦି ଆପଣ ଏଥିରେ କୌଣସି ଆପଣଙ୍କର ବ୍ୟାଙ୍କ ନାହିଁ, ତାହେଲେ ଆପଣଙ୍କୁ ଅଲ୍ ଅଦର ବ୍ୟାଙ୍କ ଅପସନ୍ ଗୋଟେ ଦିଆଯାଇଛି। ଆପଣ ଏଠୁ କ୍ଲିକ୍ କରିକି ଆପଣ ଅନ୍ୟ କୌଣସି ବ୍ୟାଙ୍କ ମଧ୍ୟ ଏଠୁ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଆକାଉଣ୍ଟ ଅଛି। ତ ଷ୍ଟେଟ୍ ବ୍ୟାଙ୍କକୁ ଆମେ ଏଠୁ ସିଲେକ୍ଟ କରିନେଲେ। ସିଲେକ୍ଟ କରିଲା ପରେ ଆମେ ଏଠୁ ପେ ନାଉ ଉପରେ କ୍ଲିକ୍ କରିବା। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମକୁ ୟୁଜର ନେମ୍, ପାସୱାର୍ଡ଼ ଏଣ୍ଟର କରିବା ଅପସନ୍ ଆସିଯାଇଛି। ତ ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଆମେ ୟୁଜର ନେମ୍ ପାସୱାର୍ଡ଼କୁ ଏଣ୍ଟର କରି ନେଇଛି। ତ ଏଣ୍ଟର କରିଲା ପରେ ଆମେ ଏଠୁ ଲଗ୍ଇନ୍ରେ କ୍ଲିକ୍ କରିବା। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ପେମେଣ୍ଟ ମେଥଡ଼ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏଠି କନଫର୍ମ କରିବା ପାଇଁ ଅପସନ୍ ଆସିଲା। ତାପରେ ଦେଖନ୍ତୁ, ଅଟୋମେଟିକ୍ ସବୁ ଡିଟେକ୍ଟ କରିନେଲା। ତ ଦେଖନ୍ତୁ, ଏସ୍ଏମ୍ଏସ୍କୁ ମଧ୍ୟ ଡିଟେକ୍ଟ କରିବା ପାଇଁ ସେ ପରମିସନ୍ ମାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏସ୍ଏମ୍ଏସ୍ ମଧ୍ୟ ଆସିଗଲା। ଆଉ ସେ ଏସ୍ଏମ୍ଏସ୍କୁ ଆମେ ଏଠୁ ଅଟୋମେଟିକ୍ ମଧ୍ୟ ସେ ଡିଟେକ୍ଟ ହେଇଗଲା। ଏସ୍ଏମ୍ଏସ୍ ମଧ୍ୟ ଦେଖନ୍ତୁ, ମୁଁ କୌଣସି ବି କିଛି କରିନାହିଁ, ଅଟୋମେଟିକ୍ ସବୁ ଡିଟେକ୍ଟ ହେଇଗଲା। ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହେଇଗଲା।
ଆଉ ଆମ ପାଖକୁ ମଧ୍ୟ ମେସେଜ୍ ମଧ୍ୟ ଆସିଗଲା। ତ ଦେଖନ୍ତୁ, ଏମିତି ଭଳି ଭାବରେ ଆପଣ ଅତି ସହଜରେ ଫ୍ଲିପକାର୍ଟରେ ସପିଂ କରିପାରିବେ ଏବଂ ଯଦି କୌଣସି ବି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣଙ୍କୁ ଏଥିରେ କଷ୍ଟମର କେୟାର ସପୋର୍ଟ ମିଳୁଛି। ଆପଣ ମ୍ୟାନୁଆଲି ସେଥିରେ ନମ୍ବର ଦିଆଯାଉଛି, ଆପଣ କଷ୍ଟମର କେୟାରକୁ କଲ୍ କରିପାରିବେ। ତା ସାଥିରେ ଆପଣ କଲ୍ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଭଳି ଭାବରେ ଆପଣ ଅତି ସହଜରେ ଫ୍ଲିପକାର୍ଟରେ ସପିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ଆମକୁ ପଚାରିପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।